ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଉପନିର୍ବାଚନ ନେଇ ଆଉ କିଛି ସମୟରେ ନୂଆପଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ନାମାଙ୍କନ ଶୋଭାଯାତ୍ରାରେ ହେବେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 79 ବର୍ଷରେ ପାଦ ଥାପିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ହେଲେ ସାମିଲ। 25ରୁ ଅଧିକ ବର୍ଷ କ୍ଷମତାରେ ରହି ଯୋଗାଇଛନ୍ତି ସେବା। ସେପଟେ ଫୋନ୍ରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଣାର୍କରେ ଚଳନ୍ତା କାରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣା। ପାରାଦୀପ ଗଡ଼ରୁ ଅପହୃତ ଯୁବକ ଉଦ୍ଧାର। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। 4 ଦୁର୍ବୃତ୍ତ ଗିରଫ, ଅଧିକ ତଦନ୍ତ ଜାରି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କପାଳି ନଦୀରେ କୁମ୍ଭୀର ଆତଙ୍କ। 10ରୁ 12 ଫୁଟ ଲମ୍ବର କୁମ୍ଭୀର ବୁଲୁଥିବାର ଦେଖି ଭୟଭୀତ ଗ୍ରାମବାସୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛି ବନ ବିଭାଗ। ରାଜସ୍ଥାନ ବାଲୋତ୍ରା ସଦାରେ ଭୟଙ୍କର ଦୁର୍ଘଟଣା। ଟ୍ରଲର ସ୍କର୍ପିଓ ଧକ୍କାରେ ଜଳିଗଲା ଗାଡ଼ି। 4 ଯୁବକ ଜୀବନ୍ତ ଦଗ୍ଧ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଆସିବା ଖବର ଭିତରକୁ। ଆଉ କିଛି ସମୟ ପରେ ନୂଆପଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲିପ୍ୟାଡ୍ରେ ଓହ୍ଲାଇ ବାଏ ରୋଡ୍ ଯାଇ ଖରିଆର ରୋଡ୍ରେ ଏକ ବିଶାଳ ମିଶ୍ରଣ ପର୍ବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସହ ଅନେକ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ମିଶ୍ରଣ ପର୍ବରେ ଯୋଗଦେବେ। ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବହୁ କର୍ମୀ ବିଜେପି ଦଳରେ ସାମିଲ ହେବାର ସୂଚନା ରହିଛି। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନ୍ୟ ମନ୍ତ୍ରୀ ସାମିଲ ରହିଛନ୍ତି। ବିଜେଡିରୁ ଲମ୍ବୋଦର ନିଆଲଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଥିଲେ ଲମ୍ବୋଦର। ଆଜି ଜୟ ଢୋଲକିଆଙ୍କ ସହ କରିଥିଲେ ବୈଠକ। ଲମ୍ବୋଦର ନୂଆପଡ଼ାରେ ବିଜେପିର ମିଶ୍ରଣ ପର୍ବରେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତିର ମାହୋଲ ଦେଖିବାକୁ ମିଳିଛି। ଦିନକ ପରେ ଦିନ ଯେତେ ଗଡ଼ି ଗଡ଼ି ଚାଲୁଛି, ଉପନିର୍ବାଚନ ତାତି ନୂଆପଡ଼ାକୁ ସେତିକି ସରଗରମ କରୁଛି। ଗୋଟେ ପଟେ ମିଶ୍ରଣ ପର୍ବ ଚାଲିଛି, କୋଣାକୋଟି କଂଗ୍ରେସର ଅନେକ କର୍ମୀ, ବିଜେଡିର ଅନେକ କର୍ମୀ ନେତା ବିଜେପିରେ ମିଶିବାର ନେଇ ଯାହା ସୁବିଧା ସେମାନେ ଖୋଜୁଛନ୍ତି, ସେମାନଙ୍କୁ ସୁଯୋଗ ମଧ୍ୟ ମିଳୁଛି। କୋଉଠି ନା କୋଉଠି ଏଭଳି କିଛି ସୂଚନା ମଧ୍ୟ ଆସୁଛି। ତେବେ ଏହି ଘଟଣା ଉପରେ ମିଶ୍ରଣ ପର୍ବରେ ଯୋଗଦେବେ, ସାମିଲ ହେବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟର ଅପେକ୍ଷା ରହିଛି। ହେଲିପ୍ୟାଡ୍ରେ ବାଏ ରୋଡ୍ ଯାଇ ଖରିଆର ରୋଡ୍ରେ ଏକ ମିଶ୍ରଣ ପର୍ବରେ ସାମିଲ ହେବେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଜସ୍କେତନ ରାଣା ଯୋଡ଼ି ହୋଇଛନ୍ତି। ଜସ୍କେତନ, ନୂଆପଡ଼ା ଉପନିର୍ବାଚନ ତାତି ପୁରା ନୂଆପଡ଼ାକୁ ସରଗରମ କରିସାରିଲାଣି। ମିଶ୍ରଣ ପର୍ବ ଆଉ କିଛି ସମୟ ପରେ ଆୟୋଜନ ହେବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ମିଶ୍ରଣ ପର୍ବରେ ସାମିଲ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଆସିଛନ୍ତି ଏବଂ ବଡ଼ ଧରଣର କର୍ମୀ ସମ୍ମିଳନୀ ଅଛି। ଅନେକ ଲୋକେ ବିଜେଡି ଛାଡି ଯାହାକି ବିଜେପିରେ ସାମିଲ ହେବେ। ମୁଁ ଆପଣଙ୍କୁ ଦେଖେଇବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଲେଣି। ଆପଣଙ୍କୁ ଦେଖୁଥିବେ ମଞ୍ଚରେ, ଇଏ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରବି ନାରାୟଣ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ଏବଂ ଗଣେଶରାମ ଖୁଣ୍ଟିଆ ଅଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଇଏ ଚିତ୍ର ବୟାନ କରୁଛି ବିଜେପି ତାର ଦବଦବା କେତେ ଦେଖାଉଛି ନୂଆପଡ଼ାରେ। ନୂଆପଡ଼ାରେ ଗୋଟେ ଉପନିର୍ବାଚନ ଚାଲିଛି। ଏପଟେ ଦେଖୁଥିବେ ଲୋକଙ୍କର ହଜାର ହଜାର ଲୋକଙ୍କର ଯୋଉ ଭିଡ ରହିଛି, ଆଜି 50,000 ଉର୍ଦ୍ଧ୍ୱ ଲୋକ ରହିଥିବେ। ଇଏ ଯୋଉ ଭିଡ ସମାଗମ ଦେଖୁଥିବେ, ଇଏ ହଜାର ହଜାର ଲୋକଙ୍କର ଭିଡ ଦେଖୁଥିବେ। ଆଜି ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ କଥା କୁହାଯାଉ। ଆଜି ଯୋଉ ବିଜେଡିର ଗଡ଼ ଥିଲା ସେଇ ଗଡ଼ ଭୁଶୁଡ଼ି ଯାଇଛି ନୂଆପଡ଼ାରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ଆଉ ଅନେକ ଲୋକେ ଯାହାକି ବିଜେଡି ଛାଡି ଆଜି ବିଜେପିରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଲୋକଙ୍କ କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଆମେ ଲୋକଙ୍କୁ ଦେଖେଇବା କେତେ ଲୋକଙ୍କର ଭିଡ ରହିଛି, ହଜାର ହଜାର ଲୋକଙ୍କର ଭିଡ ରହିଛି। ଆଜି ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଇଏ କାର୍ଯ୍ୟକ୍ରମ, 50,000 ଉର୍ଦ୍ଧ୍ୱ ଲୋକେ ହେବେ। ଆପଣ ଏ ଚିତ୍ର ଦେଖୁଥିବେ କେତେ ହଜାର ଲୋକଙ୍କର ଭିଡ ଅଛି। ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଆଜି ଦବଦବା ଇଏ ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାର ହେଭିୱେଟ ନେତା ପହଞ୍ଚିଛନ୍ତି। ଏ ଚିତ୍ର, ହଜାର ହଜାର ଲୋକଙ୍କର ଭିଡ ରହିଛି, ଯାହାକି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆଜି ଚାରି ଚାରି ଥର ଗସ୍ତ କଲେଣି ନୂଆପଡ଼ାକୁ, ଆଉ ନୂଆପଡ଼ାରେ ଅନେକ ଭେଟି ଦେଇଛନ୍ତି। 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି, 900ର ଉର୍ଦ୍ଧ୍ୱ ପ୍ରକଳ୍ପକୁ ଘୋଷଣା କରିଥିଲେ। ଗତ ଥର ଆସିଥିଲେ ମୁଖ୍ୟମନ୍ତ୍ରୀ। ଦେଖୁଥିବେ ଏ ଚିତ୍ର, ଇଏ ସବୁ ବିଜେଡିର ଲୋକେ ରହିଛନ୍ତି, ସବୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆପଣ ଦେଖୁଥିବେ ଚିତ୍ର। ଆମେ କିଛି ଲୋକଙ୍କ ସହିତ ସାର୍, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି, କାଣା କହିବେ?
ଆଜି ଆପଣ ଦେଖୁଛନ୍ ଜନସମୁଦ୍ର ଯେ ଆସନ୍ତା ନିର୍ବାଚନରେ ଏ ନୂଆପଡ଼ା ବିଧାନସଭାର ସମସ୍ତ ଜନସାଧାରଣ ଆଶୀର୍ବାଦ କରିବେ, ଲକ୍ଷାଧିକ ଭୋଟରେ ଆମର ବିଜୟ ହାସଲ ହେବା।
କେତେ ହଜାର ଭୋଟରେ ନୂଆପଡ଼ାରେ ନିର୍ବାଚନ ଜିତିବେ?
ଲକ୍ଷାଧିକ ଭୋଟ, 1 ଲକ୍ଷ ଉର୍ଦ୍ଧ୍ୱ ଆମେ ଭୋଟ ନିର୍ବାଚନରେ ଜିତିବୁ।
ଅନେକ ଲୋକ ବିଜେଡି ଛାଡି ଆଜି ବିଜେପିରେ ସାମିଲ ହଉଛନ୍ତି, ଲମ୍ବୋଦର ନିଆଲ ଭଳିଆ ଲୋକ ସାମିଲ ହଉଛନ୍ତି, ଅନେକ ଚେୟାରମ୍ୟାନ ସାମିଲ ହଉଛନ୍ତି, କାଣା କହିବେ?
ଭାରତୀୟ ଜନତା ପାର୍ଟି ଗୋଟେ ପରମ ରାଷ୍ଟ୍ର ଉପରେ ପରିଣତ ହଉଛି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କ ସରକାର ଅନୁପ୍ରାଣିତ ହୋଇ ଆଜି ସବୁ ବିଜୁ ଜନତା ଦଳରୁ, କଂଗ୍ରେସରୁ ଆସି ଆମ ଭାରତୀୟ ଜନତା ପାର୍ଟି ଯୋଗଦାନ କରୁଛନ୍ତି। ଏହି ଫଳରେ ଆମେ ଆସନ୍ତା ନିର୍ବାଚନରେ ଲକ୍ଷାଧିକ ଭୋଟରେ ନୂଆପଡ଼ାବାସୀ ଆମକୁ ବିଜୟ ହାସଲ କରିବେ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆପଣ ଯାହା ଶୁଣିପାରୁଥିଲେ ଲୋକଙ୍କର ପୁରା ଉତ୍ସାହିତ ଅଛି। ଆଜି ବିଭିନ୍ନ ଲୋକେ ବିଜେଡି ଛାଡି ଆଜି ବିଜେପିରେ ସାମିଲ ହଉଛନ୍ତି। ଆମେ ଇଏ ନୂଆପଡ଼ା କଥା କହିବା, ନୂଆପଡ଼ାରେ ଯୋଉ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆଉ ଯାଇକି 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ, ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ।
ନିହାତି ଜାସ୍କଦନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଆଜି ମିଶ୍ରଣ ପର୍ବ ରହିଛି, ଅନେକ ନେତା ମନ୍ତ୍ରୀ ବିଜେଡି ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି, ବିଜେପିରେ ମିଶିବାର ଯାହା ସୂଚନା ରହୁଛି।
ଲୋକଙ୍କର
ତେବେ ଇତିମଧ୍ୟରେ ଏକ ବଡ଼ ଖବର ଯାହା ଆସିଛି, ପହଞ୍ଚିଛି, ଲମ୍ବୋଦର ନିଆଲ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋକୁ, ବିଜେଡି ସଭାପତିଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ଆଉ କିଛି ସମୟ ତଳେ ପୂର୍ବ ବୁଲେଟିନରେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସେ ଜୟ ଢୋଲକିଆଙ୍କ ସହିତ ଲମ୍ବୋଦର ନିଆଲ ରୁଦ୍ଧଦ୍ୱାର ବୈଠକ କରୁଥିଲେ। ବୋଧହୁଏ ତାଙ୍କର ବିଜେପିରେ ମିଶିବାର ଏକ ପ୍ରକାର ସ୍ଥିରୀକୃତ ହୋଇସାରିଛି, ଯେଉଁଥିପାଇଁ ସେ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। କଳାହାଣ୍ଡି ବିଜେଡି ସାଂସଦ ପ୍ରତିନିଧି ଥିଲେ ସେ, କୋଉଠି ନା କୋଉଠି ବର୍ତ୍ତମାନ ସେ ବିଜେପିରେ ମିଶୁଛନ୍ତି। ଏକ ବଡ଼ ପ୍ରଭାବ ବିସ୍ତାର କରିପାରେ କୋଉଠି ନା କୋଉଠି ନୂଆପଡ଼ା ଉପନିର୍ବାଚନରେ।
ନିହାତି ଭାବରେ ଦେଖନ୍ତୁ, ସେ ଦ୍ୱିତୀୟ ବିଧାୟକ ପ୍ରାର୍ଥୀ ଥିଲେ, ଗୋଟେ କଳାହାଣ୍ଡି ଲୋକସଭାରୁ ସାଂସଦ ପ୍ରାର୍ଥୀ ଥିଲେ। ସେ ଆଜି ବିଜେଡି ଛାଡିକି ଯାଇକି ବିଜେପିରେ ସାମିଲ ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ପାଖରେ ସେ ସାମିଲ ହେବେ ଏବଂ ଯାହାକି ବିଜେଡିର କିଛି ନାହିଁ ଓଡ଼ିଶାରେ ବୋଲି ସେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଶଙ୍ଖ ଛାଡି ପଦ୍ମଫୁଲ ଧରିବେ। ଆଜି ନୂଆପଡ଼ା ବ୍ଲକର ତାରେଶ୍ୱରୀ ଯେ ବ୍ଲକ ଚେୟାରମ୍ୟାନ ଥିଲେ, ସେ ବି ଯାଇକି ବିଜେଡି ଛାଡିକି ଆଜି ବିଜେପିରେ ସାମିଲ ହଉଛନ୍ତି ମୁଖ୍ୟମନ୍ତ୍ରୀ ପାଖେ। ଯାହାକି ଡବଲ ଇଞ୍ଜିନର ସରକାର ଅଛି, ଡବଲ ଇଞ୍ଜିନର ଡବଲ ବିକାଶ ଚାଲିଛି, ଲୋକଙ୍କର ଡବଲ ବିକାଶ ଚାଲିଛି, ଡବଲ ଇଞ୍ଜିନର ସରକାର ଅଛି, ସେଥିପାଇଁ ଅନେକ ଲୋକଙ୍କର ଯାହାକି ଆଶା ବିଶ୍ୱାସ ଅଛି। ଆଜି ଅନେକ ଲୋକ ବିଜେଡି ଛାଡି
ମାନ୍ୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟକ୍ରମ ଦେଖିକରି ଆମର ପ୍ରିୟାର ରାଜେନ୍ଦ୍ର ଧୋଲକିଆର ପୁଅ ଜୟ ଢୋଲକିଆ ସେ ବିଜେଡି ଛାଡି କରି ବିଜେପିରେ ସାମିଲ ହେଇଛନ୍। ତାଙ୍କର ସାଙ୍ଗେ ବହୁତ ସାରା କର୍ମୀ, କାଲି 500ରୁ 1000 କର୍ମୀ ବିଜେପି କେ ସାମିଲ ହେଇଛନ୍। ଆମର ଇନା ପ୍ରିୟା ରୋଡ ଯେତେ କର୍ମୀ ମାନେ ଅଛନ୍, ସେ ଆଗେ ଜୟ ଭାଇକୁ ତାଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆଗେ କାର୍ଯ୍ୟକ୍ରମ और ଆଗେ ବଢାଇବା, ମୋହନ ମାଝୀକୁ କନ୍ଧାରେ କନ୍ଧା ମିଲାଇବା ଲାଗି ଜୟ ଭାଇ ବିଜେପି କେ ଆସିଛନ୍।
ଇଏ ହଜାର ଶହ ଶହ ହଜାର ହଜାର ଲୋକେ ଆଜି ବିଜେଡିରେ ଛାଡିକି ବିଜେପିରେ ଯୋଗ ଦେବେ, ଇଏ ବଡ କଥା, ଯାହାକି ଭାରତୀୟ ଜନତା ପାର୍ଟି ପୁରା ଦବଦବା ଦେଖୁଛି ନୂଆପଡ଼ା ଉପନିର୍ବାଚନରେ, ଯାହାକି ଓଡ଼ିଶାର ପ୍ରଥମ ଉପନିର୍ବାଚନ ହଉଛି ନୂଆପଡ଼ାରେ ହଉଛି, ନୂଆପଡ଼ାରେ ଉପନିର୍ବାଚନ ହଉଛି, ଯାହାକି ଅନେକ ଲୋକେ ବିଜେଡି ଛାଡି ଆଜି ପଦ୍ମର ଧରିବେ। ଆଉ ଦେଖିବେ ଲମ୍ବୋଦର ନିଆଲ କଥା କୁହାଯାଉ, ନୂଆପଡ଼ା ଏନଏସି ମାନେ ନୂଆପଡ଼ା ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ କଥା କୁହାଯାଉ, ଏମିତି ଅନେକ ଭାରତୀୟ ଜନତା ପାର୍ଟି ଆଜି ସାମିଲ ହଉଛନ୍ତି। ଇଏ ଗୋଟେ ବଡ ଖବର। ଯଦି ଆପଣ ଦେଖୁଥିବେ ଲୋକଙ୍କର ଯୋଉ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପହଞ୍ଚିଛନ୍ତି, ଆପଣ ଦେଖୁଥିବେ ଇଏ ଚିତ୍ର ଲୋକଙ୍କର। ଆମେ ଆଉ ଜଣେ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନେକ ଲୋକ ବିଜେଡି ଛାଡି ବିଜେପି।
ବର୍ତ୍ତମାନ ଖଡ଼ିଆର ରୋଡ ଠାରେ ଏକ ବିଜେପିର ବିଜୟ ଯାତ୍ରା ସଂକଳ୍ପ ଆରମ୍ଭ ହୋଇଯାଇଛି।
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ କଂଗ୍ରେସ ଆଉ ବିଜେଡିର ଅନେକ ତୁଙ୍ଗ ନେତାମାନେ ଆଜି ଏହି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଓ ବିଶ୍ୱାସ ରଖି ଯୋଗଦାନ କରିଛନ୍ତି ଏବଂ ଏକ ବାତାବରଣ ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ବିଜେପିମୟ ହେବାରେ କୌଣସି ଦ୍ୱିମତ ନାହିଁ। ତେଣୁ ଆଶା କରାଯାଉଛି ଆଗାମୀ ନିର୍ବାଚନ ଯୋଉଟାକି 11 ତାରିଖ ଦିନ ହେବ, ଭାରତୀୟ ଜନତା ପାର୍ଟି ଆମେ 100% ଆଶାବାଦୀ ଅଛୁ।
ବିଜୟ ନେଇ କେତେ ଆଶାବାଦୀ, କେତେ? ଦେଖନ୍ତୁ, ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ନଉଥିଲୁ, ଲୋକେ କହୁଥିଲେ ବିଜୟ ନେଇ ବହୁତ ଆଶାବାଦୀ, 100ରୁ 100। ଲୋକଙ୍କର ଯୋଭଳିଆ ଭିଡ ରହିଛି, 50,000 ଉର୍ଦ୍ଧ୍ୱ ଲୋକଙ୍କର ଭିଡ ରହିଛି ଏଇ ନିର୍ବାଚନ ମଣ୍ଡଳୀରେ। କେମିତି ଉପନିର୍ବାଚନ ବିଜେପି ହାତିବ, ପୁରା ପ୍ରସ୍ତୁତି ରଣନୀତି କରିଛି। ଅନେକ ଲୋକେ ବିଜେଡି ଛାଡି ଆଜି ବିଜେପିରେ ସାମିଲ ଅଛନ୍ତି। ଆଉ ଜଣେ ବନ୍ଧୁ ଯୋଡି ରହିଛନ୍ତି, ଆଲୋଚନା କରିବା। ଆଜି ଅନେକ ଲୋକେ ବିଜେଡି ଛାଡି ବିଜେପିରେ ଜଏନ କରୁଛନ୍ତି, କାଣା କହିବେ?
मैं खुद बीजेडी का टाउन प्रेसिडेंट खरियोड़ का था। कल मैंने रिजाइन किया, क्योंकि हम सभी चाहते हैं कि हम जय भाई के नेतृत्व में नुआपाड़ा के विकास के लिए आगे आए। इसलिए हम सभी बीजू जनता दल को छोड़कर हजारों हजारों की संख्या में आज कल बीजेपी ज्वाइन किए और आज मैं खुद यहाँ पर बीजेपी, मैं बीजेडी का टाउन प्रेसिडेंट हूँ।
ଦେଖନ୍ତୁ, ଲୋକେ ଯାହା ପ୍ରତିକ୍ରିୟା ଦଉଥିଲେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ନଉଥିଲୁ, ଲୋକେ କହୁଥିଲେ ବହୁତ ବିଶ୍ୱାସ ଅଛି, ଡବଲ ଇଞ୍ଜିନ ସରକାର ଅଛି, ନୂଆପଡାରେ ବିକାଶ ହେବ, 1100 କୋଟି ଟଙ୍କା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଗରୁ ଆସିକି ଏବଂ ଉପନିର୍ବାଚନକୁ ପୁରା ରଣନୀତି କରିବେ। 3 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡା ଗସ୍ତରେ ଅଛନ୍ତି, 3 ଦିନ ହେଲା ଅଛନ୍ତି। ଆମେ ଭିନ୍ନ ଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ। ଆପଣ ଦେଖୁଥିବେ ଯୋଉ ଲୋକଙ୍କର ଭିଡ ରହିଛି, ଯେତେ ଭିଡ ରହିଛି ଲୋକଙ୍କର ମୁଖ୍ୟମନ୍ତ୍ରୀକୁ ମୋହନ ମାଝୀକୁ ଦେଖିବା ପାଇଁ କି ଡବଲ ଇଞ୍ଜିନର ସରକାର ଅଛି, ଡବଲ ବିକାଶ ହଉଛି, ନୂଆପଡାରେ ଡବଲ ବିକାଶ ହେବ, ଡବଲ ଇଞ୍ଜିନର ସରକାର ଅଛି। ଆମେ ଆଉ ଜଣେ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା ସିଧାସଳଖ। ସାର୍, ଆଜି ନୂଆପଡାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି
ଆଜି ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏବଂ ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲଜୀ ବିଜୟ ସଂକଳ୍ପ ଦିବସ ଏହି ନୂଆପଡ଼ା ଜିଲ୍ଲାରେ ଯୋଉ ଅନୁଷ୍ଠିତ ହଉଛି, ଏଠି ସାମିଲ ହେଇଛନ୍ତି। ଆଜି ଆମର ପ୍ରିୟ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ 1100 କୋଟି ଟଙ୍କା ବିକାଶ ପାଇଁ ସେ ପ୍ରଦାନ କରିବା କଥା ଏହା ପୂର୍ବରୁ ଯୋଉ ଆସିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନାରେ ମା ଭଉଣୀ ମାନେ ପଇସା ପାଉଛନ୍ତି, ବର୍ଷକୁ 10,000, 5ରୁ 50,000, ଆପଣମାନେ ଜାଣିଛନ୍ତି। କିଷାନ ସମୃଦ୍ଧି ଯୋଜନାରେ କୃଷକମାନେ ମଧ୍ୟ ପଇସା ପାଉଛନ୍ତି। 800 ଟଙ୍କା ଇନପୁଟ ସବସିଡି କୃଷକମାନଙ୍କୁ ପର କୁଇଣ୍ଟାଲ ଧାନ ଦିଆଯାଉଛି, 3100 ଟଙ୍କା ବର୍ତ୍ତମାନ କୁଇଣ୍ଟାଲ ପରେ ପାଉଛନ୍ତି। ଆଜି ଏଇ ଯୋଉ ନିର୍ବାଚନ ହେବାକୁ ଯାଉଛି ନଭେମ୍ବର 11 ତାରିଖ ଦିନ, ନଭେମ୍ବର 11 ତାରିଖ ଦିନ ଯୋଉ ନିର୍ବାଚନ ହବ, ଏଇ ବାଇ ଇଲେକ୍ସନ, ନୂଆପଡ଼ା ବାଇ ଇଲେକ୍ସନ, ସେଠି ଜୟ ଢୋଲକିଆ ଭାଇ ତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ପ୍ରାର୍ଥୀ କରିଛି। ଆଜି ଆମେ ସମସ୍ତେ ଆସିଛୁ, ମୁଁ ଭବେନ୍ଦ୍ର ପଣ୍ଡା, ରାଜ୍ୟର କାର୍ଯ୍ୟ ସଦସ୍ୟ, ସମସ୍ତେ ଯୋଉ ରାଜ୍ୟ ନେତୃବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ ବିଧାୟକ ଏବଂ ନୂଆପଡ଼ା କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆମେ ଆସିଛୁ, ଅପିଲ କରୁଛୁ ନୂଆପଡ଼ାବାସୀଙ୍କୁ ବହୁତ ଭୋଟରେ ଜୟ ଢୋଲକିଆ ଭାଇଙ୍କୁ ଜିତେଇ ଦିଅନ୍ତୁ।
ନିହାତି ଭାବରେ ଝାସକେତନ, ଆମେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି କିଭଳି ଭାବରେ ଉପନିର୍ବାଚନର ମାହୋଲ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଭରି ଦେଇଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ ଲୋକ। ଭାଗ୍ୟଲକ୍ଷ୍ମୀ, ଆଉ ଜଣେ ପ୍ରତିକ୍ରିୟା।
କୋଉଠି ନା କୋଉଠି ଲୋକମାନେ ବିଜେପିର ଜିତାପଟ ନେଇ ମଧ୍ୟ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ନୂଆପଡ଼ାକୁ ଅନେକ ପ୍ରକଳ୍ପ ଭେଟି ଦେବାର ଯାହା କାର୍ଯ୍ୟକ୍ରମ ରହିଛି, ସେଥିନେଇ ମଧ୍ୟ କର୍ମୀମାନେ, ନୂଆପଡ଼ାବାସୀମାନେ ବେଶ ଉତ୍ସାହିତ ଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, 79 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ଏହି ଅବସରରେ ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନିଜର ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ଜନ୍ମଦିନ ଅବସରରେ ସେ ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରି କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ହଜାର ହଜାର ଦଳୀୟ କର୍ମୀ, ସାଥୀ ଓ ସମର୍ଥକ ତାଙ୍କୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଫୋନ୍ରେ କଥା ହୋଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ଏବଂ ସୁସ୍ଥ ଜୀବନ ପ୍ରଦାନ କରନ୍ତୁ। 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପଦଯାତ୍ରାରେ ସାମିଲ ହୋଇ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। 25 ବର୍ଷରୁ ଅଧିକ ବର୍ଷ କ୍ଷମତାରେ ରହି ଯୋଗାଇଛନ୍ତି ସେବା। 1946 ମସିହା ଅକ୍ଟୋବର 16 ତାରିଖରେ ନବୀନଙ୍କ ଜନ୍ମ। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଗଠନ ହେବା ପରେ ସେ ସଭାପତି ହୋଇଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 24 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ପଦବୀରେ ରହି ରେକର୍ଡ ସ୍ଥାପନ କରିଛନ୍ତି। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ସେ ଦେଶରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ।
ନମସ୍କାର, ନମସ୍କାର ମୋହନ ମାଝୀ। ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ। ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଆଜି ସମଗ୍ର ରାଜ୍ୟରେ ପାଳନ ହେଉଛି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିନ। ଦୀର୍ଘ 24 ବର୍ଷ ଶାସନ କରି ସାଧାରଣ ଜନତାଙ୍କ ହୃଦୟରେ ସ୍ଥାନ ପାଇଥିବା ନବୀନ ପଟ୍ଟନାୟକଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା। ଆଜି ସକାଳୁ କଟକ ସିଡିଏ ସେକ୍ଟର 10 ସ୍ଥିତ ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ ହୋଇଛି ନବୀନଙ୍କ ଜନ୍ମଦିନ। କେକ୍ କାଟାଯିବା ସହିତ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ କଟକ ମେୟର ସୁଭାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଆଜି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହେଉଛି।
ଆମର ପ୍ରିୟ ନେତା ଯେଉଁ ଓଡ଼ିଶାକୁ ନୂଆ କରି ଗଢ଼ିବାର ସଂକଳ୍ପ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ, ଆଜି ଯେଉଁ ସରକାର ମିଛ କଥା କହିକି, ମିଛ ପ୍ରବଞ୍ଚନା ଦେଇକି ଯେଉଁ ସରକାରକୁ ଆସିଛି, ଆଜି ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଜି ନାରୀକୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଚାଷୀମାନଙ୍କର ଅବସ୍ଥା ଆପଣମାନେ ଜାଣୁଛନ୍ତି, ସେମାନେ ହାହାକାର ମଚିଯାଇଛି ତାଙ୍କ ଭିତରେ। ଚାଷୀ ରେଜିଷ୍ଟ୍ରେସନ ହୋଇପାରୁନାହିଁ।
ଆଜି ନବୀନ ବାବୁଙ୍କର 79ତମ ଜନ୍ମ ଜୟନ୍ତୀ। ଗୋଟା ଓଡ଼ିଶା ନୁହେଁ, 4.5 କୋଟି ଲୋକ ନୁହେଁ, ଓଡ଼ିଶା ଲୋକ ଯେତେ ଜାଗାରେ ଅଛନ୍ତି ସମସ୍ତେ ପାଳନ କରୁଛନ୍ତି। ଏପରି ଏକ ବ୍ୟକ୍ତିତ୍ୱ ଯେ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆନ୍ତର୍ଜାତିକ ସ୍ତରରେ ତାଙ୍କର ଗୋଟେ ଗଭୀର ସମ୍ମାନ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି। ଯେଭଳି ଭାବରେ ସେ ଦୁଇଟି କଥା ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କଲେ, ଯେଉଁଥିରେ ଓଡ଼ିଶାରେ ମହାବାତ୍ୟାରେ 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, ହାହାକାର ଚିତ୍କାର ଥିଲା ଓଡ଼ିଶା, ମାନେ ଯାହାକୁ କହିଲେ ପୁରା ବିଚ୍ଛିନ୍ନ ହେଇଥିଲା ଓଡ଼ିଶା ପୃଥିବୀରୁ। ସେଭଳି ରାଜ୍ୟକୁ ତିଆରି କରି 2000 ମସିହାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏପରି ଏକ ପରିଚାଳନାଗତ ବ୍ୟବସ୍ଥା କଲେ, ଗୋଟା ପୃଥିବୀ ଆଜି ବି ଦିନେ ଆମେରିକାରେ ଜିରୋ କାଜୁଆଲିଟି, ଆମେରିକାରେ ବି ଶତାଧିକ।
ଆଜିଠାରୁ ରାଜ୍ୟ ଅପରାଧ ଶାଖା ପକ୍ଷରୁ ବକ୍ସିବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ ହୋଇଛି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଆନୁଷ୍ଠାନିକ ଭାବେ 70ତମ ବୃତ୍ତିଗତ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ପୋଲିସର ଦକ୍ଷତା ବୃଦ୍ଧି ପାଇଁ ଏଭଳି ପ୍ରତିଯୋଗିତାର ପ୍ରାସଙ୍ଗିକତା ରହିଛି ବୋଲି ସେ କହିଛନ୍ତି। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଅପରାଧୀମାନଙ୍କୁ ଚିହ୍ନଟ କରି ଉପଯୁକ୍ତ ସାକ୍ଷ୍ୟ ପ୍ରଦାନ କରି ଅପରାଧୀଙ୍କୁ ଦଣ୍ଡ ବ୍ୟବସ୍ଥା ଏବଂ ସାଇବର କ୍ରାଇମ୍କୁ ରୋକିବା କ୍ଷେତ୍ରରେ ଖୁରାନିଆ ଗୁରୁତ୍ୱ ଆରୋପ କରିଛନ୍ତି। ଜିଲ୍ଲା ଏବଂ ବିଭିନ୍ନ ପୋଲିସ ପ୍ରତିଷ୍ଠାନରୁ ମୋଟ 273 ଜଣ ସହ 43 ଶ୍ୱାନ ଏବଂ 43 ହ୍ୟାଣ୍ଡଲର ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପୋଲିସ କର୍ମଚାରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା ଏବଂ ସେମାନଙ୍କୁ ଆଧୁନିକ ଅପରାଧ ନିୟନ୍ତ୍ରଣ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ, ତଦନ୍ତ, ଫରେନ୍ସିକ୍, ସାଇବର କ୍ରାଇମ୍ ଓ ଟେକ୍ନିକାଲ ସର୍ଭିଲାନ୍ସ ଆଦି କ୍ଷେତ୍ରରେ ପୋଲିସର ଦକ୍ଷତା ବଢ଼ାଇବାରେ ଏହି ପ୍ରତିଯୋଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆସନ୍ତା 18 ତାରିଖ ଶନିବାର ଦିନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ।
70th State Police Duty Meet ର ଶୁଭାରମ୍ଭ ହେଇଛି। ସେଥିରେ ପ୍ରାୟ ସବୁ ଜିଲ୍ଲାର ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ପ୍ରତିଯୋଗିତା ଚାଲିବ 3 ଦିନ ଧରିକେ। ସେଥିରେ 17ଟା ବିଭିନ୍ନ ଚାପ୍ଟର ଉପରେ ସେ କମ୍ପିଟିସନ୍ ହେବ और ସେଥିରେ ଯେଉଁମାନେ ଉଚ୍ଚକୋଟୀର ଅଛନ୍ତି ସେମାନଙ୍କୁ ସିଲେକ୍ଟ କରାଯିବ और ସେଥିରେ ରାଜ୍ୟ ପୁଲିସର ଯେଉଁ ଟିମ୍ ଆମର ଅଲ୍ ଇଣ୍ଡିଆ ପୁଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରିବ, ତାର ଚୟନ କରାଯିବ।
ଏଟା ପ୍ରତିବର୍ଷ ହୁଏ और ବିଗତ ବର୍ଷ ଗୁଡ଼ିକରେ ବି ଓଡ଼ିଶା ପୋଲିସ ଭଲ କରିଛି, ରାଷ୍ଟ୍ରୀୟ ସ୍ତରରେ ବି ଭଲ କରିଛି। ଆମେ ଆଶା କରୁଛୁ ଆଜି ଯେଉଁ ଆମର ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିରେ ଯେଉଁ ଭଲ ଅଫିସର କର୍ମଚାରୀମାନେ ଅଛନ୍ତି, ଯେଉଁମାନର ବୃତ୍ତିଗତ ପ୍ରତିଯୋଗିତା ପାଇଁ କ୍ଷମତା ରହିଛି, ସେମାନେ ବାହାରିବେ, ସେମାନେ ଚୟନ କରାଯିବ और ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ସେମାନେ ଓଡ଼ିଶା ପୋଲିସର ସୁନାମ ଆଣିବେ।
କୋଣାର୍କରେ ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣା। ଏହି ଘଟଣାରେ କୋଣାର୍କ, ପୁରୀ ଓ ଭୁବନେଶ୍ୱର ପୋଲିସ ମିଳିତ ଟିମ୍ ଦ୍ୱାରା ସିସିଟିଭି ଫୁଟେଜକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପାରାଦୀପଗଡ଼ରୁ ଜଣଙ୍କ ଘରୁ ଗୋଡ଼ହାତ ବନ୍ଧା ଅବସ୍ଥାରେ ପଡ଼ିଥିବା ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଉଦ୍ଧାର କରିଛି ପୋଲିସ ଟିମ୍। ଉଦ୍ଧାର ସମୟରେ ଅପହରଣ ଘଟଣାରେ ବ୍ୟବହୃତ ହୋଇଥିବା ଲାଲ ରଙ୍ଗର କାରକୁ ଜବତ କରାଯିବା ସହ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଅପହରଣ ପଛରେ କାହାର ହାତ ରହିଛି ସେ ନେଇ ତଦନ୍ତ କରି କୋଣାର୍କ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି। ବେଆଇନ କରତକଳ ଉପରେ ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବେଆଇନ କାଠ ସହ ସାମଗ୍ରୀ ଜବତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଓ ବଳରାମପୁରଠାରେ କଟକ ଜିଲ୍ଲା ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 20ରୁ ଉର୍ଦ୍ଧ୍ୱ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ କଟକ ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ସହ କରତକଳର ଯନ୍ତ୍ରାଂଶ ଜବତ ହୋଇଛି। ସେହିପରି କଟକ ଜିଲ୍ଲା ବନ ବିଭାଗ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ସାଲେପୁର ବଳରାମପୁରଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ଓ ଯନ୍ତ୍ରାଂଶକୁ ଜବତ କରିଛି। ଏହି ଚଢ଼ାଉରେ ପାଖାପାଖି ଦୁଇଟି ଜାଗାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସହ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଚଢ଼ାଉରେ ସାମିଲ ହୋଇଥିବା ବନ ବିଭାଗ ଭିଜିଲାନ୍ସ ଅଧିକାରୀ। ଅନୁଗୁଳ ସହରରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କ ଭସାଣ ଶୋଭାଯାତ୍ରାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବାଜା ରୋଷଣୀ ନୃତ୍ୟ କରାଯାଇ ମାଙ୍କୁ ବିଦାୟ ଦିଆଯାଉଛି। ମାଙ୍କର ଭସାଣ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥିବା ବେଳେ ସେମାନଙ୍କ ସମ୍ମୁଖରେ ଏକ ନୃତ୍ୟ ପରିବେଷଣ କରୁଥିବା ଦଳ ଜିଅନ୍ତା କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଥିଲା। ଜିଅନ୍ତା କୁକୁଡ଼ାକୁ ପାଟିରେ ଛିଡ଼ାଇ ରକ୍ତ ପିଉଛନ୍ତି ନୃତ୍ୟଶିଳ୍ପୀ, ଯାହାକି ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି। ପୂର୍ବରୁ ବ୍ରହ୍ମପୁରରେ ଏଭଳି ସମାନ ଘଟଣାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଣୁ ଅନୁଗୁଳ ଜିଲ୍ଲା ପୋଲିସ ଓ ପ୍ରଶାସନ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ।
ଯେ ଆମେ ଜିଅନ୍ତା କୁକୁଡ଼ାଟାକୁ ଲୋକଙ୍କ ଆଗରେ ମାରିକି ଜିଅନ୍ତା ଖାଇବ, ଏଇଟା ମତଲବ କିଛି ନାହିଁ। ଏଇଟା ହଉଛି ଗୋଟେ ପାର୍ଟ। ତାପରେ ଏମିତି ସେ ଯୋଉ କୁକୁଡ଼ା ବି ହଉ, ଯାହା ବି ହଉ, ତାଙ୍କର ଅନେକ ପ୍ରାଣୀଙ୍କ ଦେହରେ ଯୋଉ ଡିଜିଜ୍ ଥାଏ, ମଣିଷକୁ ମଧ୍ୟ ଆସିପାରିଥାଏ, ଜୁନୋଟିକ୍ ଡିଜିଜ୍ ତାକୁ କୁହନ୍ତି। ଏଇ ଜୁନୋଟିକ୍ ଡିଜିଜ୍ର ଭୟ ଅଛି, ପ୍ଲସ୍ କଞ୍ଚା ଯୋଉ ବ୍ଲଡ ବା ଯାହା ଖାଉଛି ତା ଦ୍ୱାରା ମଧ୍ୟ ଅନେକ ରୋଗ ତାର ହେବାର ସମ୍ଭାବନା ଯଥେଷ୍ଟ ଅଛି। ଏଗୁଡ଼ା ହେବା କଥା ନୁହଁ। ତେଣୁକରି କିଛି ମାନସିକ ବିକାରଗ୍ରସ୍ତ ଦୃଶ୍ୟ ଏଗୁଡ଼ା କରିବା ପାଇଁ ଜିଲ୍ଲା ପ୍ରଶାସନ କଠୋର ହସ୍ତରେ ଏମାନଙ୍କୁ ଦମନ କରିବା ଦରକାର। ଆଗକୁ ପୁରା ଅନୁଗୁଳ ଜିଲ୍ଲାକୁ, ଓଡ଼ିଶାରେ ମଧ୍ୟ ଏଭଳି କେବେ ହେବ ନାହିଁ, ଏଥିପ୍ରତି ମଧ୍ୟ ସରକାର ତତ୍ପରତା ପ୍ରକାଶ।
ନା ପୋଲିସକୁ ଜୀବଜନ୍ତୁମାନଙ୍କ କ୍ରୁଏଲିଟି, ଆନିମାଲ କ୍ରୁଏଲିଟି ଆକ୍ଟ ଏଇସବୁ ପୋଲିସ ମାନେ ପାଠରେ ପଢି ନାହାନ୍ତି ନା ସେମାନଙ୍କର ଲିଗାଲ ଇଏରେ ଏଗୁଡ଼ା ସବୁ ଯାଉନି? ଆମେ ଚାହୁଁଛୁ ଅନୁଗୁଳ ପୋଲିସ ସେଇ ଟ୍ରୁପକୁ ଆଇଡେଣ୍ଟିଫାଏ କରନ୍ତୁ ଆଉ ଯେତେ ଜଲ୍ଦି ହବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁକି ନା ଯଦି ସେଇ ଟ୍ରୁପ୍ ପ୍ରଫେସନାଲି ଆସିକି ଏଇ କାମ କରୁଛନ୍ତି, ଏଇଟା ଖାଲି ଗଜଲକ୍ଷ୍ମୀ ପୂଜା ଭସାଣିରେ ନୁହଁ, ଏଇଟା ସବୁ ପ୍ରକାରର ଯୋଉଠି ବି ସେମାନଙ୍କୁ ଡକାଯାଉଥିବ ସେମାନେ ଏଇ ବାରବାରିଜମ କରୁଥିବେ। ଆମେ ଡିମାଣ୍ଡ କରୁଛୁ ସେମାନଙ୍କ ଉପରେ ଇମିଡିଏଟଲି ଆକ୍ସନ ନିଆଯାଉ ଆଉ ପୋଲିସ ଏଇଥିରେ ହସ୍ତକ୍ଷେପ କରୁ ଆଉ ସେମାନଙ୍କୁ ଦୋଷୀମାନଙ୍କୁ ଧରୁ ଆଉ ତାଙ୍କ ଉପରେ ଆକ୍ସନ ନଉ।
ଛେଣ୍ଡିପଦାର 9ଟି ପୂଜା ମଣ୍ଡପରେ 10 ଦିନ ଧରି ପୂଜା ପାଉଥିବା ଧନଦାତ୍ରୀ ମା ଲକ୍ଷ୍ମୀ ଆଜି ମେଲାଣି ନେଇଛନ୍ତି। 9ଟି ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ଓଡ଼ିଶାର ପାରମ୍ପରିକ କଳା ପ୍ରଦର୍ଶନ କରି ପଟୁଆରରେ ମେଲଣ ପଡ଼ିଆକୁ ଆସିଥିଲେ। ଛେଣ୍ଡିପଦା ଯୁବମଞ୍ଚ ପକ୍ଷରୁ ଆୟୋଜିତ ମେଲଣ ଉତ୍ସବକୁ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମେଲଣରେ ସ୍ଥାନୀୟ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ କଟାପା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପ୍ରତ୍ୟେକ ବର୍ଷ ଭଳି ମାଙ୍କ ଆଜ୍ଞା ଲଡୁ ନିଲାମରେ ଶାନ୍ତିବଜାର ପୂଜା କମିଟି 1,00,001 ଟଙ୍କାରେ ଆଜ୍ଞା ଲଡୁ ଗ୍ରହଣ କରିଥିଲେ। ପରେ ଆତସବାଜି ପ୍ରତିଯୋଗିତା ସରିବା ପରେ ମୂର୍ତ୍ତିଗୁଡ଼ିକ ଗୋଟିଏ ଲାଇନରେ ବିସର୍ଜନ ପାଇଁ ଯାଇଥିଲେ।
ସମସ୍ତଙ୍କର ସହଯୋଗରେ ହେଉଛି। ତେଣୁକରି ଯୁବ ମଞ୍ଚ ଏହାର ଆୟୋଜକ ଏବଂ ଯୁବ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ବହୁତ ବହୁତ। ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ। ଛେଣ୍ଡିପଦାର ଗ୍ରାମବାସୀ ତଥା ଏ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମା ଗଜଲକ୍ଷ୍ମୀ ତାଙ୍କୁ ସବୁବେଳେ ମାନେ ଧନଦାତ୍ରୀ ହେଉଛି ମା ଗଜଲକ୍ଷ୍ମୀ, ତେଣୁକରି ତାଙ୍କର ଧନ ଘରେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।